ନମସ୍କାର, ଜୟ ଜଗନ୍ନାଥ। ଭାରତର ପ୍ରଧାନମନ୍ତ୍ରୀ ଚାଷୀ ଭାଇମାନଙ୍କ ପାଇଁ ଏକ ଖୁସି ଖବର ଆଣିଦେଇଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଗହମ ସମେତ ୬ଟି ରବି ଫସଲରେ ଏମ୍ଏସ୍ ବୃଦ୍ଧି କଲେ କେନ୍ଦ୍ରସରକାର, ଜାଣନ୍ତୁ କେତେ ଟଙ୍କା ବୃଦ୍ଧି ଘଟିଛି। ରବି ଫସଲ ଏମ୍ଏସ୍ ବୃଦ୍ଧି କୃଷକଙ୍କ ଆୟକୁ ଆହୁରି ବୃଦ୍ଧି କରିବା ପାଇଁ ଗହମ ଏବଂ ମସୁର ପାଇଁ ୬ଟି ରବି ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି କରିବାକୁ କେନ୍ଦ୍ରସରକାର ନିଷ୍ପତ୍ତି ନେଇଛନ୍ତି। ବୁଧବାର ମୋଦି ସରକାରଙ୍କର କେନ୍ଦ୍ର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ 2024-2025 ପାଇଁ ରବି ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧିକୁ ନେଇ କ୍ୟାବିନେଟ୍ ଅନୁମୋଦନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ୬ଟି ରବି ଫସଲ ଏମ୍ଏସ୍ ଠିକ୍ ଭାବରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ତୈଳବୀଜ ଏବଂ ସୋରିଷରେ ଏମ୍ଏସ୍ କୁଇଣ୍ଟାଲ ପିଛା 2200 ଟଙ୍କା ବୃଦ୍ଧି କରାଯାଇଛି। ଆପଣଙ୍କର ଗହମ ପାଇଁ କୁଇଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ଆହୁରି ମଧ୍ୟ କହିଛନ୍ତି, ଚଣା ପାଇଁ କୁଇଣ୍ଟାଲ ପିଛା 105 ଟଙ୍କା ବୃଦ୍ଧି କରାଯାଇଛି। ମସୁର ଡାଲି ପାଇଁ କୁଇଣ୍ଟାଲ ପିଛା 425 ଟଙ୍କା ବୃଦ୍ଧି କରାଯାଇଛି। ଡାଲି ପାଇଁ ଆପଣଙ୍କର 115 ଟଙ୍କା ବୃଦ୍ଧି କରାଯାଇଛି ଏବଂ କୁସୁମ ପାଇଁ ଆପଣଙ୍କର 150 ଟଙ୍କା ବୃଦ୍ଧି କରାଯାଇଛି। ଅକ୍ଟୋବର 18ରେ କୃଷକଙ୍କ ସାଥିରେ ଅନୁଷ୍ଠିତ ମୋଦି କ୍ୟାବିନେଟରେ ନିଆଯାଇଥିବା ବଡ଼ ନିଷ୍ପତ୍ତିକୁ ବର୍ଣ୍ଣନା କରି ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଦେଶର କୃଷକଙ୍କ ସାଥିରେ ଏହି ନିଷ୍ପତ୍ତି ନିଆଯାଇଛି। ୬ଟି ରବି ଫସଲରେ ଏମ୍ଏସ୍ ଠିକ୍ ଭାବରେ ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଚାଷୀଙ୍କ ଆୟକୁ ଦେଢ଼ ଗୁଣ ବୃଦ୍ଧି କରିବାକୁ ମୋଦି ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତି। କେନ୍ଦ୍ର ମନ୍ତ୍ରୀ କହିଛନ୍ତି ଯେ ଗତ ବର୍ଷ ତୁଳନାରେ ଏମ୍ଏସ୍ ଏବେ ଅଧିକ। ଗହମ ପାଇଁ କୁଇଣ୍ଟାଲ ପିଛା 2275 ଟଙ୍କା ଏମ୍ଏସ୍ ବୃଦ୍ଧି କରିଛନ୍ତି। ବାର୍ଲି ପାଇଁ ଅନୁମୋଦିତ କୁଇଣ୍ଟାଲ ପିଛା 1850 ଟଙ୍କା ବୃଦ୍ଧି କରିଛନ୍ତି। ଚଣା ପାଇଁ ଅନୁମୋଦିତ କୁଇଣ୍ଟାଲ ପିଛା 5450 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ମସୁର ଡାଲି ପାଇଁ କୁଇଣ୍ଟାଲ ପିଛା 6425 ଟଙ୍କା ବୃଦ୍ଧି କରିଛନ୍ତି। ତୈଳବୀଜ ପାଇଁ ଏବଂ ସୋରିଷ ପାଇଁ କୁଇଣ୍ଟାଲ ପିଛା 5650 ଟଙ୍କା ବୃଦ୍ଧି କରିଛନ୍ତି ଏବଂ କୁସୁମ ପାଇଁ କୁଇଣ୍ଟାଲ ପିଛା 5880 ଟଙ୍କା ବୃଦ୍ଧି କରିଛନ୍ତି, ଅନୁମୋଦନ କରିଛନ୍ତି। ଏତିକି ଏକ ରହୁଛୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତ ଚ୍ୟାନେଲ୍ ଯଦି ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।